ହଁ ମଙ୍ଗଳା, ଶୁଣ, ତତେ ଯଦି କିଛି ଉପାୟ ଜଣାଅଛି ତାହେଲେ କହ ପ୍ଲିଜ୍। ଦେଖୁଛୁ ନା ଆମେ ଦି ଜଣ କେତେ କଷ୍ଟ ପାଇଲେଣି। ପ୍ଲିଜ୍ ମଙ୍ଗଳା, ଆମ ଦେହ ହାତ ଫଳିଗଲାଣି, ପ୍ଲିଜ୍ ଟିକେ ହେଲ୍ପ କର।
ଜୀବନ ପଳେଇଯିବ? ତୁ କ'ଣ ଭାବିଛୁ? କ'ଣ ଭାବିଛୁ ତୁ? ହଁ, ଆମମାନେ ସବୁ ମୂର୍ଖ, କିଛି ବୁଝିପାରୁନୁ, କିଛି ଜାଣିପାରୁନୁ, ତ ଏଇଆ ଭାବୁଛୁ ଆମମାନଙ୍କୁ? ବାବୁ, ତମର କିଛି ଡରିବା ଦରକାର ନାହିଁ। କ'ଣ କହୁଥିଲେ ଏମାନେ ତମକୁ? କ'ଣ କହୁଥିଲ ମତେ ସତ ସତ କରି କୁହ।
ଯାହା କହିବି ସତ କହିବି ଆଜ୍ଞା, ଏକଦମ ସତ କହିବି। ଇଏ ଯୋଉ ପାଉଡରଟା, ଏଇଟା ଆକ୍ଚୁଆଲି ହେଉଛି ଦେହ ମୁଣ୍ଡ କୁଣ୍ଡେଇ ହେବା ପାଉଡର। ଏଇ ମଲ୍ଲିକା ଆପଣମାନଙ୍କ ଉପରେ ପକେଇବ ବୋଲି ନେଇକି ଆସିଥିଲା, କିନ୍ତୁ ହଠାତ୍ କ'ଣ ହେଲା କେଜାଣି, ଇଏ ଡବାରେ ଥିବା ସବୁ ପାଉଡର ଏ ମା ଝିଅଙ୍କ ଉପରେ ପଡ଼ିଗଲା। ସେତେବେଳୁ ମା ଝିଅ କୁଣ୍ଡେଇ ହେଉଛନ୍ତି ଖାଲି, ଆଉ ଏଇ ତ ଅବସ୍ଥା ତାଙ୍କର। ଆଉ
ଭାନୁମତି, ଏ ଟିକେ ଆଗରୁ ତମେ କ'ଣ କହୁଥିଲ? କ'ଣ କହୁଥିଲ ତମେ? ବିବେକ, ବୁଦ୍ଧି ଏସବୁ କଥା କହୁଥିଲ ନା ତମେ? ଆରେ ମୁଁ ପ୍ରଥମରୁ ତ ଜାଣିଥିଲି ଏଇ କୁଣ୍ଡେଇ ହବା ପାଉଡର ତମେ ଦି ଜଣ ଆମମାନଙ୍କ ଉପରେ ପକେଇବା ପାଇଁ ପ୍ଲାନ୍ କରିଥିଲ। ହେଲେ କପାଳ ଲିଖନ, ସେଥିରେ କିଏ କ'ଣ କରିବ? ଓଲଟା ସେଇ ପାଉଡର ତମ ଦି ଜଣଙ୍କ ଉପରେ ପଡ଼ିଗଲା। ମଙ୍ଗଳା ଶୁଣ, ଏଇ ବଦମାସ ଦି ଜଣଙ୍କୁ ଉପାୟ କହିବା କିଛି ଦରକାର ନାହିଁ। ଏମିତି କୁଣ୍ଡେଇ ହେଇ ହେଇ ଏଇ ଦି ଜଣ ଏଇଠି ମରିଯାଆନ୍ତୁ। ଯେମିତି କର୍ମ ସେମିତି ଫଳ।
ସମୁଦୁଣୀ, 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 ମତେ ବିଶ୍ୱାସ କର, ଏସବୁ ମୁଁ କିଛି ବି କରିନି। ମୁଁ ସତ କହୁଛି, ମୁଁ ସେମିତି କିଛି ବି କରିନି। ଏ ପାଉଡର ବିଷୟରେ କି ଏ ପ୍ଲାନ୍ ବିଷୟରେ ମୁଁ କିଛି ବି ଜାଣିନି। ଇଏ ସବୁ ଯାହା ସବୁ କରିଛି ଇଏ ମଲ୍ଲିକା କରିଛି, ମଲ୍ଲିକା। ମୁଁ କିଛି ବି ଜାଣିନି ସମୁଦୁଣୀ, ମତେ ବିଶ୍ୱାସ କର। ସମୁଦୁଣୀ, ମୋ ଉପରେ ଟିକେ ଦୟା କର, ମୁଁ ସତ କହୁଛି, ମୁଁ କିଛି ବି ଜାଣିନି। ଇଏ ପାଉଡର କୋଉଠୁ ଆସିଲା, କେମିତି ଆସିଲା, ମୁଁ ତ ଏକଥା ବି ଜାଣିନି କି ଏ ପାଉଡର କୁଣ୍ଡେଇ ହୁଏ ବୋଲି। ସମୁଦୁଣୀ, ସମୁଦୁଣୀ, ମୁଁ ସତ କହୁଛି, ମୁଁ ଆଖି ଛୁଉଁଛି, ମୁଁ କାନ ଧରୁଛି, ମୁଁ ସତ କହୁଛି, ମୁଁ କିଛି ଜାଣିନି। ମଲ୍ଲିକା, ଇଆଡ଼ା ମଲ୍ଲିକା, ଶୀଘ୍ର ଯା, ଶୀଘ୍ର ଯାଇକି ସମୁଦୁଣୀକି କ୍ଷମା ମାଗେ, ତାଙ୍କ ଗୋଡ଼ ତଳେ ପଡ଼ିକି ଭୁଲ ମାଗେ, ଯା। ଆରେ ମୁଁ ପା କହିଲି ଯା।
ଚୁପ୍ କର, ଏକଦମ ଚୁପ୍ କର। ତମେ କ'ଣ କହିଯାଉଛ ମା, ନିଜେ ଜାଣିପାରୁଛ ତ? ନିଜେ ଜାଣିପାରୁଛ ତ? ମୁଁ କ୍ଷମା ମାଗିବି? ହଁ, ମୁଁ କ୍ଷମା ମାଗିବି ପୁଣି ୟାଙ୍କୁ? ହଁ, ତମ ଭଳିଆ ଭାବିଲ କି? କିଛି ନ ବୁଝି ନ ସୁଝି ସିଧା ଚାଲିଗଲ, ତାଙ୍କ ପାଦ ତଳେ ପଡ଼ିଗଲ କ'ଣ ପାଇଁ? ଆଉ ଏବେ ମତେ କହୁଛ କ୍ଷମା ମାଗିବାକୁ? ନାଇଁ, ମୁଁ କ୍ଷମା ଫକ୍ଷମା କିଛି ବି ମାଗିପାରିବିନି।
ମୁଁ କହିଲି ଯା, ଯା କହିଲି ପରା। ଆରେ ମୁଁ କହୁଛି ଯା, ଯାଇକି ସମୁଦୁଣୀକୁ ଭୁଲ ମାଗ, ଯା।
I am sorry, ମତେ କ୍ଷମା କରିଦିଅ।
ମୁଁ ଜାଣିଛି, ବହୁତ ଭଲ ଭାବରେ ଜାଣିଛି ଯେ ତମେ ଦି ଜଣ ଯାକ ଡ୍ରାମା କରୁଛ, ବହୁତ ବଢ଼ିଆ ଡ୍ରାମା କରୁଛ।
ମଙ୍ଗଳା, ଏମାନଙ୍କୁ କୁଣ୍ଡେଇ ହବାରୁ ମୁକ୍ତି ପାଇବା ପାଇଁ ବାଟ ବତେଇ ଦେ।
ଆଜ୍ଞା। ଆପଣମାନେ ଦୁଇ ଜଣ ନିଜ ନିଜ ରୁମ୍କୁ ଯାଆନ୍ତୁ, ମଧୁର ମୋର ଆସୁଛୁ। ଏଇ ନିଅନ୍ତୁ, ଏଇଟା ଗୋଟେ ଆୟୁର୍ବେଦିକ ତେଲ, ଯେଉଁଟାକି ନଡ଼ିଆ ତେଲ ସହିତ ମିଶା ହେଇଛି। ଏଇଟା ଆପଣ ଦେହରେ ଲଗେଇକି ଭଲସେ ମାଲିସ କରିଦେବେ, ଦେଖିବେ ଆପଣଙ୍କ ପୋଡ଼ା ଜଳା ସବୁ କମିଯିବ।
ଚାଲ ଶୀଘ୍ର ଚାଲ, ଶୀଘ୍ର ଚାଲ। ଏ ତେଲକୁ ଆମେ ଦି ଜଣ ଦେହରେ ମାରିଦବା। ମାରି ସାରିଲା ପରେ ହିଁ ଆମେ ଏଇ ବିପଦରୁ ମୁକ୍ତି ପାଇବା। ଚାଲ ମା, ଶୀଘ୍ର ଚାଲ। ମୁଁ ତୋର ବୋଳି ଦେବି, ତୁ ମୋର ବୋଳି ଦେବୁ।
ସାଙ୍ଗ, ଦେଖିଲ ତ କେତେ ବଡ଼ ଉପକାର ଏମାନେ ପାଇଲେ, କେତେ କୃତଜ୍ଞ ସତରେ। ସୌଜନ୍ୟ ଦୃଷ୍ଟିରୁ ଏମାନଙ୍କ ପାଟିରୁ ଟିକେ thank you ଶବ୍ଦ ଟିକେ ବି ବାହାରିଲାନି।
ହଁ ସାଙ୍ଗ, ପୁରାପୁରି ଠିକ୍ କଥା। ଆଉ ତା ଛଡ଼ା ଏମାନଙ୍କଠୁ ଆଉ କି ଆଶା କରାଯାଇପାରେ?
ଜାଣିଛ ଗାୟତ୍ରୀ, ଆଜି ମୋ ଜୀବନର ସବୁଠୁ ବଡ଼ ଖୁସିର ଦିନ, କାହିଁକିନା ଆଜି ଆମ ସମ୍ପର୍କ ଆଇନଗତ ଭାବରେ ବି ଷ୍ଟ୍ରଙ୍ଗ ହେଇଗଲା। ଗାୟତ୍ରୀ, ଏମିତି ଦେଖିବାକୁ ଗଲେ ଆମେ ଦୁଇ ଜଣ ଆଗରୁ ସ୍ୱାମୀ ସ୍ତ୍ରୀ ହେଇକି ହିଁ ରହୁଥିଲୁ। ବହୁତ ସୁଖ ଦୁଃଖ ବାଣ୍ଟିଛୁ, ବହୁତ ସମୟ କଟେଇଛୁ। ବାସ୍, ଯଦି ଖାଲି ନଥିଲା ତାହେଲେ ଆଇନର ସ୍ୱୀକୃତି। ଆଉ ଆଜି ଆମ ସମ୍ପର୍କକୁ ସେ ଆଇନଗତ ସ୍ୱୀକୃତି ବି ମିଳିଗଲା। ଆଉ ଏବେ ଦୁନିଆର କୌଣସି ଶକ୍ତି ବି ଚାହିଁଲେ ତମକୁ ଆଉ ମୋତେ ଅଲଗା କରିପାରିବେନି। Shit, shit, Gayatri, ମାନେ ଆମ ଆଜି ଦୁଇ ଜଣଙ୍କର ଚଉଠି ରାତି। ଆଉ ଦେଖ ଦେଖ, ମୁଁ କେତେ ନମ୍ବର ବୋକା, ସେତେବେଳେ ତମକୁ ୟାଡୁ ସିଆଡୁ କାହିଁରେ କ'ଣ ଗପିକି ତମକୁ ବୋର୍ କରାଉଛି। ମୋ ମିଷ୍ଟେକ୍ ନା ସବୁ। ଜାଣିଛ ଗାୟତ୍ରୀ, ଆଜି ତମେ ବହୁତ ସୁନ୍ଦର ଦେଖାଯାଉଛ। ମୋତେ ଲାଗୁଛି କି ଦୁନିଆର ସବୁଠୁ ସୁନ୍ଦର ସ୍ତ୍ରୀ ତମେ, ଆଉ ମୁଁ ଦୁନିଆର ଭାଗ୍ୟବାନ ପୁଅଟି, କାହିଁକିନା ମୁଁ ତମକୁ ପାଇଛି। ଗାୟତ୍ରୀ, ତମେ ଉପରୁ ଯେତିକି ସୁନ୍ଦର ନା, ତାଠୁ କେତେ ଗୁଣର ସୁନ୍ଦର ତମ ହୃଦୟ, କେତେ ପବିତ୍ର ବି। ମୁଁ ତମକୁ ପାଇ ବହୁତ ଖୁସି। ସତରେ କ'ଣ ମୁଁ ଏତେ ଅସୁନ୍ଦର ଯେ ତମେ ମୋ ମୁହଁ ଦେଖିବା ପାଇଁ ଚାହୁଁନ?
ନାଇଁ ଜୀବନ, ସେମିତି ଜମା ବି କୁହନି। ତମେ ହେଉଛ ମୋ ପାଇଁ ଦୁନିଆର ସବୁଠୁ ସୁନ୍ଦର ମଣିଷ, ଆଉ ମୁଁ ସେ ମଣିଷକୁ ବହୁତ ଭଲ ପାଏ, ବହୁତ।
ପ୍ଲିଜ୍ ଆଉ ଥରେ କୁହ, ଆଉ ଥରେ କୁହ। I love you Gayatri, I love you Gayatri. ମୁଁ ଚାହେଁ ଆଜି ରାତି ଯେମିତି ତମ ଜୀବନର ସବୁଠୁ ଅଭୁଲା, ତମ ଜୀବନର ସବୁଠୁ ସ୍ମରଣୀୟ ଆଉ ତମ ଜୀବନର ସବୁଠୁ ମନଛୁଆଁ ରାତି ହେଇ ରହୁ।
ଧୀମା ଧୀମା ନିଦରେ ଧୀରେ ଧୀରେ ଆସୁ ତୁ, ସଫା ସଫା ସ୍ୱପ୍ନରେ ଏତେ କାଇଁ ଭାସୁ ତୁ।
ଧୀମା ଧୀମା ନିଦରେ ଧୀରେ ଧୀରେ ଆସୁ ତୁ, ସଫା ସଫା ସ୍ୱପ୍ନରେ ଏତେ କାଇଁ ଭାସୁ ତୁ।
ଓ ମାହେରୁ, ଓ ମାହେରୁ, ମାହେରୁ, ଓ ମାହେରୁ, ତୋ ବିନା କାହିଁକି ଅଧା ଅଧା ଲାଗେ ମୁଁ, ଆଖି ଖୋଲିଲେ ତୁ, ତୁ ହିଁ ତୁ।
ଆଖି ଖୋଲିଲେ ତୁ, ତୁ ହିଁ ତୁ, ତୁ ହିଁ ତୁ।
ବାସ୍, everything is perfect now. ଆଜି ରାତିଟା ମଙ୍ଗଳାଙ୍କ ପାଇଁ ନିଶ୍ଚୟ ଗୋଟେ ମେମୋରେବଲ୍ ଆଉ ବେଷ୍ଟ ରାତି ହେଇକି ହିଁ ରହିବ। ବହୁତ ଦିନ ହେଲାଣି ମଙ୍ଗଳା ଆଉ ମୁଁ ନିଜ ପାଇଁ ଟିକେ ବି ସମୟ ବାହାର କରିପାରୁନୁ। କେଜାଣି ସେ ମୋ ବିଷୟରେ କ'ଣ ଭାବୁଥିବେ, ମୁଁ ତାଙ୍କୁ ଆଗ ଭଳି ଭଲ ପାଉନି, ସେ ଏଇଆ ଆଉ ଭାବୁନଥିବେ ତ? ଠିକ୍ ଅଛି, ଆଜି ସେ ଆସନ୍ତୁ, ଆଜି ମୁଁ ତାଙ୍କ ମନର ଏପଟ ସେପଟ ଯେତିକି ଚିନ୍ତା ଅଛି ସବୁ ଦୂର କରିଦେବି। ଆଜି ମୁଁ ପ୍ରମାଣ କରିଦେବି ଯେ ଏ ଦୁନିଆରେ ସମସ୍ତଙ୍କଠୁ ମୁଁ କେବଳ ତାଙ୍କୁ ଆଉ କେବଳ ହିଁ ତାଙ୍କୁ ବହୁତ ଭଲ ପାଏ। ଆସନ୍ତୁ, ସେ ଆସି ରୁମ୍ ଭିତରେ ଏସବୁ ଡେକୋରେସନ୍ ଦେଖିଲେ ସତରେ ବହୁତ ବହୁତ ଆଶ୍ଚର୍ଯ୍ୟ ହେଇଯିବେ।
ଆରେ ବାह, ଅତି ସୁନ୍ଦର। ଚରଣ ବାବୁ, ଆପଣ ଏ ରୁମ୍କୁ ସଜେଇଛନ୍ତି? ମାନେ ଆପଣ ଏକୁଟିଆ ଏତେ ସୁନ୍ଦର ଭାବରେ ରୁମ୍କୁ ସଜେଇଛନ୍ତି?
ନାଇଁ, ଆଉ କିଏ ଆସି ଏସବୁ କରିଦେଇଛି। ପାଗଳ, ଆରେ ଆଉ କିଏ ଆସି ଏସବୁ କରିବ? ମୁଁ ନିଜେ ଏସବୁ ଡେକୋରେସନ୍ କରିଛି ଖାସ୍ ମୋ ମଙ୍ଗଳାଙ୍କ ପାଇଁ। ଆଜି ଜୀବନ ଭାଇ ଆଉ ଗାୟତ୍ରୀ ଭାଉଜଙ୍କ ଚତୁର୍ଥୀ ରାତି ହେଲେ ବି ମୋର ବି ଇଚ୍ଛା ଅଛି ତମ ପାଇଁ ଆଜି ରାତିକୁ ସ୍ମରଣୀୟ କରିବି।
ମନେ ରଖ, ଯଦିଓ ବି ମୁଁ ତମ ସ୍ୱାମୀଙ୍କର ଜୀବନ ଫେରେଇ ଦିଏ, ତଥାପି ସମସ୍ୟା ଏତିକିରେ ସମାପ୍ତ ହେଉନି। ତମ ସ୍ୱାମୀ ଜୀବନ୍ତ ଫେରି ପାଇବେ, କିନ୍ତୁ ତୁମ ଉଭୟଙ୍କ ମଧ୍ୟରେ ଅଭିଶାପର ପ୍ରଭାବ ତଥାପି ରହିବ। ତୁମେ ସର୍ବଦା ତମ ସ୍ୱାମୀଙ୍କୁ ହରେଇ ଦେବାର ଆତଙ୍କରେ ବଞ୍ଚିବ, କାହିଁକି ନା ଅଭିଶାପ ଅନୁସାରେ ତମେ ଜୀବନରେ ଯାହାକୁ ଅଧିକ ଭଲ ପାଉଛ ସିଏ ହିଁ ତମଠୁ ଦୂରେଇ ଯିବ। ବର୍ତ୍ତମାନ ନହେଲେ ବି ତାହା ଭବିଷ୍ୟତରେ ନିଶ୍ଚୟ ହେବ।
ଶୁଣନ୍ତୁ ଶୁଣନ୍ତୁ, ଏତେ ବଡ଼ ବିପଦରୁ ମୁକ୍ତି ପାଇବା ପାଇଁ ମୋତେ କିଛି ତ ହେଲେ ଉପାୟ ଦିଅନ୍ତୁ ବୁଧାନଜୀ, କିଛି ତ ହେଲେ ଉପାୟ ଦିଅନ୍ତୁ।
ପ୍ରଥମେ ମୋ ନାତିର ଜୀବନ ଆଗେ ଫେରେଇ ଆଣ, ତାପରେ ମୁଁ ଉପାୟ ଅବଶ୍ୟ କହିବି। ସବୁଠୁ ବଡ଼ କଥା ହେଲା, ତୁମେ ତୁମ ଉପାୟରେ ସଫଳ ନ ହେଲା ପର୍ଯ୍ୟନ୍ତ ତମ ସ୍ୱାମୀଙ୍କ ସହିତ ତମେ ଶାରୀରିକ ସମ୍ପର୍କ ରଖିବ ନାହିଁ। ଏବଂ ଆମର ଏ ଆଲୋଚନା ଆଉ ତମ ସ୍ୱାମୀଙ୍କ ପାଇଁ ତମେ କ'ଣ କରିବାକୁ ଯାଉଛ, କୌଣସି ପରିସ୍ଥିତିରେ କେବେ ବି କାହା ସାମ୍ନାରେ ପ୍ରକାଶ କରିବ ନାହିଁ। ଯଦି ସେମିତି କର, ତେବେ ସମସ୍ତ ଶ୍ରମ ବ୍ୟର୍ଥ ଯିବ।
ମଙ୍ଗଳା, ତମେ କୁଆଡ଼େ ହଜିଗଲ?
ନାଇଁ ନାଇଁ ଚରଣ ବାବୁ, କୁଆଡ଼େ ବି ତ।
ଆରେ ଇଏ କ'ଣ? ତମେ ଏମିତି କ'ଣ ହଉଛ ମଙ୍ଗଳା? ତମେ ମୋ ପାଖରୁ ଏମିତି ଛଡ଼େଇ ହଉଛ ଯେମିତି ମୁଁ ତମ ସ୍ୱାମୀ ନୁହେଁ। ମୁଁ ତମ ସ୍ୱାମୀ ମଙ୍ଗଳା, ମତେ ମୋ କର୍ତ୍ତବ୍ୟ ପୂରଣ କରିବାର ସୁଯୋଗ ତ ଦିଅ।
ଓହୋ ଚରଣ ବାବୁ, ଛାଡ଼ନ୍ତୁ ନା, ରାତି ବହୁତ ହେଇଗଲାଣି, ଆପଣ ବି ବହୁତ ଟାୟାର୍ଡ଼ ହେଇଯାଇଥିବେ, ମୁଁ ବି ବହୁତ ଟାୟାର୍ଡ଼ ହେଇଗଲାଣି। ଗୋଟେ କାମ କରନ୍ତୁ, ଆପଣ ଶୋଇପଡ଼ନ୍ତୁ, ମୁଁ ଆପଣଙ୍କ ଗୋଡ଼ ଘଷି ଦେଉଛି, ଚାଲନ୍ତୁ।
ନାଇଁ ନାଇଁ
ନାଇଁ ଚରଣ ବାବୁ, ଛାଡ଼ନ୍ତୁ।
ମୋ ସୁନ୍ଦରୀ ସ୍ତ୍ରୀ ପାଇଁ ଆଜି ମୁଁ ଜମାରୁ ବି ଟାୟାର୍ଡ଼ ନାହିଁ, ବିଲକୁଲ ଫିଟ୍ ଅଛି। ହଁ, ମୁଁ ମାନୁଛି ମୁଁ ତମକୁ ଯେତିକି ସମୟ ଦେବା କଥା ଦେଇପାରିନି, ହେଲେ ଆଜି ମୁଁ ତମ ମନରୁ ସବୁ ଦୁଃଖ ଦୂର କରିଦେବି। କ'ଣ ହେଲା ମଙ୍ଗଳା? କ'ଣ ହେଇଛି ତମର? ତମେ ମୋତେ ଏତେ ଜୋରେ ଧକ୍କା କାହିଁକି ମାରିଲ?
ସରି ସରି ଚରଣ ବାବୁ, ଆପଣଙ୍କର କିଛି ହେଇନି ନା? ମୁଁ ଇଣ୍ଟେନ୍ସନାଲି କିଛି ବି କରିନି, ସରି।
ମୁଣ୍ଡ ବହୁତ ଜୋରରେ ବିନ୍ଧା ହେଉଛି, ସିରିୟସଲି ବହୁତ ଜୋରରେ ବିନ୍ଧା ହେଉଛି, ମୋତେ ବହୁତ କଷ୍ଟ ହେଉଛି।
ତମେ ଏକଥା ମୋତେ ଆଗରୁ କାହିଁକି କହିଲନି? ଆସ, ତମେ ଠିକରେ ଶୋଇଯାଅ, ମୁଁ ତମ ମୁଣ୍ଡରେ ବାମ୍ ଲଗେଇଦେବି। ଆସ ଆସ।
ନାଇଁ ନାଇଁ ଚରଣ ବାବୁ, ଥାଉ, ମୁଁ ନିଜେ ଲଗେଇଦେବି।
ନାଇଁ, ମୁଁ କହିଲି ନା, ଆସ ଆସ ମୋ ସାଙ୍ଗରେ ଆସ।
ଚରଣ ବାବୁ।
ଚୁପ୍, ଏକଦମ ଚୁପ୍। ମୋର ଯେତେବେଳେ ଦେହ ଖରାପ ହୁଏ ତମେ ମୋ ସେବା କର ନା ନାହିଁ? ଆଉ ଏବେ ତମ ମୁଣ୍ଡ ବିନ୍ଧୁଛି, ତମେ ଭୀଷଣ କଷ୍ଟ ପାଉଛ, ତମେ ମୋତେ ମୋ କାମ କରିବାରୁ କାହିଁକି ଅଟକାଉଛ? ତମେ ଚୁପଚାପ ଏଇଠି ଶୁଅ, ମୋତେ ମୋ କାମ କରିବାକୁ ଦିଅ, ହେଲା?
ଚରଣ ବାବୁ, ମୋତେ କ୍ଷମା କରନ୍ତୁ। ମୋ ମୁଣ୍ଡ ବିନ୍ଧୁଛି ବୋଲି ମୁଁ ଆପଣଙ୍କୁ ମିଛ କହିଲି। ଏହା ଛଡ଼ା ମୋ ପାଖରେ ଆଉ କୌଣସି ବି ରାସ୍ତା ନଥିଲା। କିନ୍ତୁ ଏମିତି ମିଛ କହି ମୁଁ ଆପଣଙ୍କ ଠାରୁ ବେଶୀ ଦିନ ପର୍ଯ୍ୟନ୍ତ ଦୂରରେ ରହିପାରିବିନି। ମୋତେ କିନ୍ତୁ ସ୍ଥାୟୀ ଭାବରେ କିଛି ଚିନ୍ତା କରିବାକୁ ପଡ଼ିବ, ଯାହାଦ୍ୱାରା ବୋଧାୟନ ମହାଶୟ କହିଥିବା ଉପାୟ ସବୁକୁ ମୁଁ ପରିପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ଆମ ଭିତରେ କୌଣସି ଶାରୀରିକ ସମ୍ପର୍କ ରହିବନି। ଚରଣ ବାବୁ, ଆପଣଙ୍କୁ ସବୁଦିନ ପାଇଁ ପାଇବା ପାଇଁ ବର୍ତ୍ତମାନ ମୋତେ ଏତିକି ତ ନିଶ୍ଚୟ କରିବାକୁ ପଡ଼ିବ।